ଓଁ ନମଃ ଶିବାୟ। ଏବେ ମୁଁ ଜଗତ ପ୍ରପଞ୍ଚ ସହିତ ପ୍ରଣବର ଏକତା ବୋଧ କରାଉଥିବା ପ୍ରପଞ୍ଚତା ଅର୍ଥ ବର୍ଣ୍ଣନା କରିବି। ଓମ୍ ଇତି ଇଦଂ ସର୍ବಂ ତୈତ୍ତିରୀୟ ଅର୍ଥାତ୍ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହେଉଥିବା ଏ ଜଗତ ଓଙ୍କାର ଅଟେ। ଏହା ସନାତନ ଶ୍ରୁତିରେ କଥନ। ଏଥିରେ ପ୍ରଣବ ଓ ଜଗତର ଏକତ୍ୱ ସୂଚିତ ହୁଏ। ତସ୍ମାଦ ବା ତୈତ୍ତିରୀୟ ବାକ୍ୟରୁ ଆରମ୍ଭ କରି ତୈତ୍ତିରୀୟ ଶ୍ରୁତି ଜଗତ ସୃଜନର କ୍ରମ ବର୍ଣ୍ଣନା କରିଅଛି। ବାମଦେବ ସେହି ଶ୍ରୁତିରେ ଜ୍ଞାନପୂର୍ଣ୍ଣ ଅର୍ଥ ମୁଁ ତୁମ ଆଗରେ ସ୍ନେହବଶତଃ ବର୍ଣ୍ଣନା କରୁଛି, ଶୁଣ। ଶିବଶକ୍ତିଙ୍କର ସଂଯୋଗ ହିଁ ପରମାତ୍ମା। ଏହା ଜ୍ଞାନୀ ପୁରୁଷଙ୍କର ବର୍ଣ୍ଣିତ ମତ। ଶିବଙ୍କର ପରାଶକ୍ତିରୁ ଚିତ୍ ଶକ୍ତି ପ୍ରକଟ ହୋଇଥାଏ। ଚିତ୍ ଶକ୍ତିରୁ ଆନନ୍ଦ ଶକ୍ତି ପ୍ରକଟ ହୋଇଥାଏ। ଆନନ୍ଦ ଶକ୍ତିରୁ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତିରୁ ଜ୍ଞାନ ଶକ୍ତି, ଜ୍ଞାନ ଶକ୍ତିରୁ କ୍ରିୟା ଶକ୍ତି ପ୍ରକଟ ହୋଇଛି। ମୁନେ, ଏହି ଶକ୍ତି ଗୁଡ଼ିକରୁ ନିବୃତ୍ତି ଆଦି କଳାମାନ ଉତ୍ପତ୍ତି ହୋଇଛି। ଚିତ୍ ଶକ୍ତିରୁ ନାଦ, ଆନନ୍ଦ ଶକ୍ତିରୁ ବିନ୍ଦୁର ପ୍ରାକଟ୍ୟ ହୋଇଛି ବୋଲି କୁହାଯାଇଅଛି। ଇଚ୍ଛା ଶକ୍ତିରୁ ମକାର ହୋଇଛି, ଜ୍ଞାନ ଶକ୍ତିରୁ ପଞ୍ଚମ ସ୍ୱର ଉକାର ଏବଂ କ୍ରିୟା ଶକ୍ତିରୁ ଅକାର ଉତ୍ପନ୍ନ ହୋଇଛି। ମୁନୀଶ୍ୱର, ଏହି ରୂପରେ ମୁଁ ପ୍ରଣବର ଉତ୍ପତ୍ତି କଥା କହିଲି। ଏବେ ଈଶାନାଦି ପଞ୍ଚବ୍ରହ୍ମ ଉତ୍ପତ୍ତିର ବର୍ଣ୍ଣନା ଶୁଣ। ଶିବଙ୍କ ଠାରୁ ଈଶାନ ଉତ୍ପତ୍ତି ହୋଇଛନ୍ତି। ଈଶାନଙ୍କ ଠାରୁ ତତ୍ପୁରୁଷଙ୍କର ଆବିର୍ଭାବ ହୋଇଛି। ତତ୍ପୁରୁଷଙ୍କ ଠାରୁ ଅଘୋରଙ୍କର, ଅଘୋରଙ୍କ ଠାରୁ ବାମଦେବଙ୍କର ଏବଂ ବାମଦେବଙ୍କ ଠାରୁ ସଦ୍ୟଜାତଙ୍କର ପ୍ରକଟ୍ୟ ହୋଇଛି। ଆଦ୍ୟ ଅକ୍ଷର ପ୍ରଣବରୁ ହିଁ ମୂଳଭୂତ ପାଞ୍ଚ ସ୍ୱର, 33 ବ୍ୟଞ୍ଜନ ରୂପରେ 38 ଅକ୍ଷରର ଉଦ୍ଭବ ହୋଇଛି। ଏବେ କଳାମାନଙ୍କର ଉତ୍ପତ୍ତି କ୍ରମ ଶୁଣ। ଈଶାନଙ୍କ ଠାରୁ ଶାନ୍ତ୍ୟତା କଳା ଉତ୍ପନ୍ନ ହୋଇଛି। ତତ୍ପୁରୁଷଙ୍କ ଠାରୁ ଶାନ୍ତି କଳା, ଅଘୋରଙ୍କ ଠାରୁ ବିଦ୍ୟା କଳା, ବାମଦେବଙ୍କ ଠାରୁ ପ୍ରତିଷ୍ଠା କଳା ଏବଂ ସଦ୍ୟଜାତଙ୍କ ଠାରୁ ନିବୃତ୍ତି କଳା ଉତ୍ପନ୍ନ ହୋଇଛି। ଈଶାନଙ୍କ ଠାରୁ ଚିତ୍ ଶକ୍ତି ଦ୍ୱାରା ମିଥୁନ ପଞ୍ଚକର ଉତ୍ପତ୍ତି ହୁଏ। ଅନୁଗ୍ରହ, ତିରୋଭାବ, ସଂହାର, ସ୍ଥିତି ଏ ସୃଷ୍ଟି ଇଏ ପାଞ୍ଚଟି କୃତ୍ୟର ହେତୁ ହୋଇଥିବାରୁ ତାହାକୁ ପଞ୍ଚକ କୁହାଯାଏ। ଏ କଥା ତତ୍ତ୍ୱଦର୍ଶୀ ଜ୍ଞାନୀ ମୁନିମାନେ କହିଛନ୍ତି। ବାଚ୍ୟ ବାଚକ ସମ୍ବନ୍ଧରେ ସେଗୁଡ଼ିକ ମିଥୁନତ୍ୱ ପ୍ରାପ୍ତ ହେଲେ କଳାବର୍ଣ୍ଣ ସ୍ୱରୂପ ଏହି ପଞ୍ଚକରେ ଭୂତ ପଞ୍ଚକର ଗଣନା କରାଯାଇଥାଏ। ମୁନିବର, ଆକାଶାଦି କ୍ରମରେ ଏହି ପଞ୍ଚ ମିଥୁନଙ୍କର ଉତ୍ପତ୍ତି ହୋଇଛି। ଏଥିମଧ୍ୟରୁ ପ୍ରଥମ ମିଥୁନ ହେଲେ ଆକାଶ, ଦ୍ୱିତୀୟ ହେଲା ବାୟୁ, ତୃତୀୟ ଅଗ୍ନି, ଚତୁର୍ଥ ଜଳ, ପଞ୍ଚମ ମିଥୁନ ହେଲା ପୃଥିବୀ। ଏଥିରେ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଭୂତଙ୍କର ଯେଉଁପରି ସ୍ୱରୂପ କୁହାଯାଇଛି, ତାହା ଶୁଣ। ଆକାଶର ଏକମାତ୍ର ଗୁଣ ହେଲା ଶବ୍ଦ। ବାୟୁର ଶବ୍ଦ, ସ୍ପର୍ଶ ନାମକ ଦୁଇଟି ଗୁଣ ଅଛି। ଅଗ୍ନିରେ ଶବ୍ଦ, ସ୍ପର୍ଶ, ରୂପ ଓ ଏ ତିନୋଟି ଗୁଣର ପ୍ରାଧାନ୍ୟ ରହିଛି। ଜଳରେ ଶବ୍ଦ, ସ୍ପର୍ଶ, ରୂପ ଓ ରସ ନାମରେ ଚାରୋଟି ଗୁଣ ଅଛି ଏବଂ ପୃଥିବୀରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ନାମକ ପାଞ୍ଚଟି ଗୁଣ ରହିଛି। ଏହାକୁ ହିଁ ଭୂତମାନଙ୍କର ବ୍ୟାପକତ୍ୱ କୁହାଯାଏ। ଅର୍ଥାତ୍ ଶବ୍ଦାଦି ଗୁଣ ଦ୍ୱାରା ଆକାଶାଦି ଭୂତବାୟୁ ଆଦି ପରବର୍ତ୍ତୀ ଭୂତରେ କେଉଁ ପ୍ରକାର ବ୍ୟାପକ, ତାହା ଦର୍ଶାଯାଇଅଛି। ଅପରପକ୍ଷରେ ଗନ୍ଧାଦି ଗୁଣ କ୍ରମରେ ସେହି ଭୂତମାନେ ପରବର୍ତ୍ତୀ ଭୂତର ବ୍ୟାପ୍ୟ, ଅର୍ଥାତ୍ ଗନ୍ଧ ଗୁଣଯୁକ୍ତ ପୃଥିବୀ ଜଳର ରସଗୁଣଯୁକ୍ତ ଜଳ ଅଗ୍ନିର ବ୍ୟାପ୍ୟ, ଏହିପରି ଗୁଡ଼ିକର ବ୍ୟାପ୍ୟତାକୁ ବୁଝିବା ଉଚିତ। ପଞ୍ଚଭୂତର ଏହି ବିସ୍ତାର ହିଁ ପ୍ରପଞ୍ଚ ବୋଲାଇଥାଏ। ସର୍ବସମିଷ୍ଟ ଆତ୍ମାର ନାମ ବିରାଟ ଏବଂ ପୃଥିବୀ ତତ୍ତ୍ୱର ଆରମ୍ଭ କରି କ୍ରମାନ୍ୱୟରେ ଶିବତତ୍ତ୍ୱ ପର୍ଯ୍ୟନ୍ତ ଯେଉଁ ତତ୍ତ୍ୱ ସମୁଦାୟ ରହିଛି, ତାହା ହିଁ ବ୍ରହ୍ମାଣ୍ଡ। ତାହା କ୍ରମଶଃ ତତ୍ତ୍ୱ ସମୁଦାୟରେ ଲୀନ ହୋଇ ହୋଇ ସର୍ବଶେଷରେ ସବୁରି ଜୀବନଭୂତ ଚୈତନ୍ୟମୟ ପରମେଶ୍ୱରଙ୍କ ଠାରେ ହିଁ ଲୀନ ହୁଏ ଏବଂ ସୃଷ୍ଟିକଳାରେ ପୁନଃ ଶକ୍ତି ଦ୍ୱାରା ଶିବଙ୍କ ଠାରୁ ତାହାର ସ୍ଥୂଳ ପ୍ରପଞ୍ଚ ରୂପରେ ପ୍ରଳୟକାଳ ପର୍ଯ୍ୟନ୍ତ ସୁଖପୂର୍ବକ ସ୍ଥିତ ରହେ।
ନିଜ ଇଚ୍ଛାରେ ସଂସାର ସୃଷ୍ଟି ନିମନ୍ତେ ଉଦ୍ୟତ ମହେଶ୍ୱରଙ୍କର ପ୍ରଥମ ପରିସ୍ଫୁଟପନ୍ନକୁ ଶିବତତ୍ତ୍ୱ କହନ୍ତି ଏବଂ ଇଚ୍ଛା ଶକ୍ତି ତତ୍ତ୍ୱ ଅଟେ, କାରଣ ସମସ୍ତ କୃତ୍ୟର ଏହାର ଅନୁବର୍ତ୍ତନ ହୋଇଥାଏ। ମୁନୀଶ୍ୱର, ଜ୍ଞାନ ଓ କ୍ରିୟା ଉଭୟ ଶକ୍ତି ମଧ୍ୟରେ ଯେତେବେଳେ ଜ୍ଞାନର ଆଧିକ୍ୟ ହୁଏ, ସେତେବେଳେ ତାହାକୁ ସଦାଶିବ ତତ୍ତ୍ୱ ବୋଲି ବୁଝିବା ଉଚିତ। ଯେତେବେଳେ କ୍ରିୟା ଶକ୍ତିର ଭଦ୍ରେକ ହୁଏ, ସେତେବେଳେ ତାକୁ ମହେଶ୍ୱର ତତ୍ତ୍ୱ ବୋଲି ବୁଝିବା ଉଚିତ ଏବଂ ଜ୍ଞାନ କ୍ରିୟା ଉଭୟ ଶକ୍ତି ସମାନ ହୋଇଥିବା ବେଳେ ତାହାକୁ ଶୁଦ୍ଧ ବିଦ୍ୟାତ୍ମକ ତତ୍ତ୍ୱ ବୋଲି ବୁଝିବା ଉଚିତ। ସମସ୍ତ ଭାବ ପଦାର୍ଥ ପରମେଶ୍ୱରଙ୍କର ଅଙ୍ଗଭୂତ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକ ପ୍ରତି ଯେଉଁ ଭେଦ ବୁଦ୍ଧି ହୁଏ, ତାହାର ନାମ ମାୟା ତତ୍ତ୍ୱ। ଶିବ ତତ୍ତ୍ୱ। ଶିବ ତାଙ୍କ ପରମ ଐଶ୍ୱର୍ଯ୍ୟଲୀଳାଶାଳୀ ରୂପକ ମାୟା ଦ୍ୱାରା ନିଗୃହୀତ କରି ସମସ୍ତ ପଦାର୍ଥକୁ ଗ୍ରହଣ କଲେ ତାଙ୍କର ନାମ ପୁରୁଷ ହୁଏ। ତତ୍ ସୃଷ୍ଟ୍ୱା ତଦେବାନୁପାବିଶତ। ସେହି ଶରୀରକୁ ରଚି ସ୍ୱୟଂ ସେଥିରେ ପ୍ରବିଷ୍ଟ ହେଲେ। ଉକ୍ତ ଶ୍ରୁତିବାକ୍ୟ ତାହାର ଏହି ରୂପକୁ ପ୍ରତିପାଦନ କରିଛି। ଏହାର ହିଁ ଏହାର କରିଛି ଅଥବା ଏହି ତତ୍ତ୍ୱର ପ୍ରତିପାଦନ କରିବା ନିମନ୍ତେ ଭକ୍ତ ଶ୍ରୁତିରେ ଆବିର୍ଭାବ ହୋଇଛି। ପୁରୁଷ ହିଁ ମାୟାରେ ମୋହିତ ହୋଇ ସଂସାରୀ ସଂସାର ବନ୍ଧନରେ ଆବଦ୍ଧ ଜୀବ ପଶୁ ବୋଲାଏ। ସେ ଶିବତତ୍ତ୍ୱ ଜ୍ଞାନରୁ ବଞ୍ଚିତ ହୋଇଥିବାରୁ ତାହାର ବୁଦ୍ଧି ନାନା କର୍ମରେ ଆସକ୍ତ ହୋଇ ମୂଢ଼ଭାବକୁ ପ୍ରାପ୍ତ ହୋଇଥାଏ। ସେ ଜଗତକୁ ଶିବଙ୍କର ସହ ବିଭିନ୍ନ ବୋଲି ଜାଣେ ନାହିଁ ଏବଂ ନିଜକୁ ଶିବଙ୍କ ଠାରୁ ଭିନ୍ନ ବୋଲି ବୁଝେ। ପ୍ରଭୁ, ଯଦି ଶିବଙ୍କ ସହିତ ଜଗତକୁ ଓ ନିଜକୁ ଭିନ୍ନ ବୋଲି ବୁଝିଯିବ, ସେ ପଶୁ ଜୀବକୁ ବନ୍ଧନ ପ୍ରାପ୍ତ ହେବ ନାହିଁ। ଯେପରି ଇନ୍ଦ୍ରଜାଲ ବିଦ୍ୟାର ଜ୍ଞାତାକୁ ନିଜ ଦ୍ୱାରା ରଚିତ ଅଦ୍ଭୁତ ବସ୍ତୁ ବିଷୟରେ ମୋହ ବା ଭ୍ରମ ହୁଏ ନାହିଁ, ଠିକ୍ ସେହିପରି ଜ୍ଞାନଯୋଗୀଙ୍କୁ ମଧ୍ୟ ଭ୍ରମ ହୁଏ ନାହିଁ। ଗୁରୁଙ୍କ ଉପଦେଶ ଦ୍ୱାରା ନିଜ ଐଶ୍ୱର୍ଯ୍ୟର ବୋଧ ହୋଇଗଲେ ସେ ଚିଦାନନ୍ଦ ଘନ ଶିବରୂପ ହୋଇଯାଏ। ଶିବଙ୍କର ପାଞ୍ଚଟି ଶକ୍ତି ରହିଛି: ସର୍ବକର୍ତ୍ତୃତ୍ୱ ରୂପା, ସର୍ବତତ୍ତ୍ୱ ରୂପା, ପୂର୍ଣ୍ଣତ୍ୱ ରୂପା, ନିତ୍ୟତ୍ୱ ରୂପା, ବ୍ୟାପକତ୍ୱ ରୂପା। ଜୀବର ପାଞ୍ଚ କଳା ରହିଛି: କଳା, ବିଦ୍ୟା, ରାଗ, କାଳ, ନିୟତି। ଏହାକୁ କଳାପଞ୍ଚକ କହନ୍ତି, ଯାହା ଏଠାରେ ପଞ୍ଚତତ୍ତ୍ୱ ରୂପେ ପ୍ରକଟ ହୁଏ, ଯାହାର ନାମ କଳା, ଯାହା କେତେକାଂଶରେ କର୍ତ୍ତୃତ୍ୱରେ ହେତୁ ହୁଏ ଏବଂ କେତେକ ଅଂଶରେ ତତ୍ତ୍ୱର ସାଧନ ହୁଏ, ସେହି କଳାର ନାମ ବିଦ୍ୟା। ବିଷୟ ପ୍ରତି ଆସକ୍ତି ଉତ୍ପନ୍ନ କରୁଥିବା କଳାକୁ ରାଗ କହନ୍ତି, ଯାହା ଭାବ ପଦାର୍ଥ ପ୍ରକାଶର ଭାସନାତ୍ମକ ରୂପେ କ୍ରମଶଃ ଅବଚ୍ଛେଦକ ହୋଇ ସମସ୍ତ ଭୂତଙ୍କର ଆଦି ବୋଲାଏ, ତାହା କଳା। ଏହା ମୋର କର୍ତ୍ତବ୍ୟ, ଏହା ମୋର କର୍ତ୍ତବ୍ୟ ନୁହେଁ, ଏଭଳି ନିୟନ୍ତ୍ରଣକାରୀ ବିଭୁଶକ୍ତିର ନାମ ନିୟତି। ତାହାର ଆକ୍ଷେପରେ ଜୀବର ପତନ ହୁଏ। ଇଏ ପାଞ୍ଚଟି ଜୀବର ସ୍ୱରୂପକୁ ଆଚ୍ଛାଦିତ କରୁଥିବା ଆବରଣ ହୋଇଥିବାରୁ ଏଗୁଡ଼ିକ ପଞ୍ଚ କଞ୍ଚୁକ କୁହାଯାଏ। ଏଗୁଡ଼ିକୁ ନିବାରଣ କରିବା ନିମନ୍ତେ ଅନ୍ତରଙ୍ଗ ସାଧନ କରଣୀୟ। ଜୟ ଜଗନ୍ନାଥ।